ସମାଜର 106ତମ ବାର୍ଷିକ ଉତ୍ସବ ଜନ୍ମଦିନ ପାଳିତ ହେଇଛି। ଏଇଟା 107 ବର୍ଷ ଚାଲିଲା। ବାସ୍ତବରେ ସମାଜ 1919 ମସିହା ଅକ୍ଟୋବର 4 ତାରିଖ ସେଦିନ ବିଜୟା ଦଶମୀ ପଡ଼ିଥିଲା। ଗୋପବନ୍ଧୁ ଦାସ ଏକ ସାପ୍ତାହିକ କାଗଜ ସାକ୍ଷୀ ଗୋପାଳରେ ବାହାର କରିଥିଲେ। ତାଙ୍କ ଜୀବଦ୍ଦଶାରେ ସେ 28ରେ ଜମା 51 ବର୍ଷରେ ଚାଲିଗଲେ। ସେ ପର୍ଯ୍ୟନ୍ତ ସମାଜ ଦୈନିକ ହୋଇନଥିଲା। ଲବଣ ସତ୍ୟାଗ୍ରହ ବେଳେ 1930 ମସିହାରେ ସମାଜକୁ ଏକ ପୂର୍ଣ୍ଣାଙ୍ଗ କାଗଜ କରିକି ଦୈନିକ କରାଗଲା। ତା ପରଠାରୁ ସମାଜ କେବେ ଆଉ ପଛକୁ ଅନେଇନି। ଯଦିଓ ଅନେକ ନିର୍ଯାତନା ସମାଜ ଉପରେ ହେଇଛି, ବ୍ରିଟିଶ ଶାସନ ବିରୁଦ୍ଧରେ ସମାଜ ଲେଖାଲେଖି କରୁଥିବାରୁ ତାକୁ ଦମନ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ସମାଜ ଦବି ଯାଇନାହିଁ। ଆପଣମାନେ ମନେ ରଖିବା ଉଚିତ ଯେ ଯେତେବେଳେ ଗୋଟେ ସାମାଜିକ ଆବଶ୍ୟକତାରୁ ଗୋଟିଏ କାଗଜ ବା ଗୋଟିଏ ଅନୁଷ୍ଠାନ ଜନ୍ମଲାଭ କରେ, ତା ପଛରେ ଲୋକ ସମର୍ଥନ ପ୍ରଚୁର ଥାଏ, ଲୋକ ଶ୍ରଦ୍ଧା ପ୍ରଚୁର ଥାଏ। ସେଇ ଶ୍ରଦ୍ଧା ଏବଂ ବିଭିନ୍ନ ସମୟରେ ସୁଯୋଗ୍ୟ ସମ୍ପାଦକଗଣ ଯଥା ଡକ୍ଟର ରାଧାନାଥ ରଥ, ଲିଙ୍ଗରାଜ ମିଶ୍ର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ ହରିହର ଦାସ, ଏମାନେ ସବୁ ସମାଜକୁ ମାର୍ଗଦର୍ଶନ ଦେଇଛନ୍ତି। ଏବଂ ସ୍ୱାଧୀନତା ପରେ ଦେଶ ଗଠନରେ ସମାଜର ଭୂମିକା ଅନସ୍ୱୀକାର୍ଯ୍ୟ। ତା ଛଡ଼ା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ 1936ରୁ ସମାଜ ମଧ୍ୟ ନିରବଚ୍ଛିନ୍ନ ଭାବେ ଉଦ୍ୟମ କରିଥିଲା। ସେ ଧାରା ଅବ୍ୟାହତ ରହିଛି, କାରଣ ଦେଶ ଗଠନ କେବେ ସରେ ନା, ବିଭିନ୍ନ ପର୍ଯ୍ୟାୟକୁ ଦେଶ ଗଠନ ଯାଏ। ସେଇଭଳି ସମାଜ ମଧ୍ୟ ତାର କେବଳ ଆଉ ଛାପା ଗଣମାଧ୍ୟମରେ ସୀମିତ ହୋଇନାହିଁ। ଏବେ ସମାଜ ଡିଜିଟାଲ, ସମାଜର ଯେଉଁ ଅନ୍ୟାନ୍ୟ ସବୁ ସାପ୍ତାହିକୀ ଆଉ ଗୋପବନ୍ଧୁ ଯାହା ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ସତ୍ୟବାଦୀ, ସେ ମଧ୍ୟ ଚାଲିଛି। ଆପଣମାନେ ଆଜି ଯେଉଁ ମୋତେ ଦେଖୁଛନ୍ତି ବା ଆପଣ ଯେଉଁ ମାଧ୍ୟମ ବ୍ୟବହାର କରୁଛନ୍ତି, ଇଏ ହେଉଛି ସମାଜର ଟ୍ରାନଜିସନାଲ ଫେଜ୍ର ଗୋଟେ ନୂଆ ଅବତାର। ତେଣୁ ଟେକ୍ନୋଲୋଜି ବଦଳୁଛି, ଲୋକ ରୁଚି ବଦଳୁଛି, ସମୟ ବଦଳୁଛି, ତେଣୁ ସମୟ ସହିତ ତାଳ ଦେଇ ଚାଲିବ। ମୋର ଏବେ ମଧ୍ୟ ବିଶ୍ୱାସ, ପ୍ରିଣ୍ଟ ମିଡ଼ିଆର ଯୁଗ ସରିନି, ଆହୁରି ବହୁତ ବାକି ଅଛି। ପ୍ରିଣ୍ଟ ସହିତ ସମାଜକୁ ମଧ୍ୟ ଆମର ଡିଜିଟାଲ ସହିତ ଯୋଡ଼ିବାକୁ ପଡ଼ିବ। ଏବଂ ଆପଣମାନେ ଦେଖୁଥିବେ ଟିଭି 24 ଆୱାର ଟିଭି ମରିଗଲାଣି। ଅଧିକାଂଶ ଟିଭି ଚ୍ୟାନେଲ୍ ସବୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆକୁ ପଳାଇ ଯାଉଛନ୍ତି। ତେଣୁ ଆମେ ସେଥିରେ ପ୍ରୟାସ କରୁଛୁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ୟା ଭିତରେ ଆମର ଡିଜିଟାଲ ମିଡ଼ିଆ ସମାଜ ଟିଭି ଯେଉଁ ୟା ଭିତରେ ସେ ଏକ ନମ୍ବର ବିବେଚିତ ହେଉଛି, ତାର ମ୍ୟାକ୍ସିମମ୍ ହିଟ୍ସ, ବହୁତ ଲୋକ ଆକୁ ଦେଖୁଛନ୍ତି। ତେଣୁ ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଗୋପବନ୍ଧୁ ଏବଂ ତାଙ୍କର ଶିଷ୍ୟମାନଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ବୋଲି ମୋର ଆଶା ଓ ବିଶ୍ୱାସ।
ଏତେ ବର୍ଷ ଧରି ଗୋପବନ୍ଧୁ ତାଙ୍କର ମାନସ ପୁତ୍ରକୁ ଆପଣମାନଙ୍କ ପାଖରେ ସମର୍ପି ଦେଇ ଯାଇଛନ୍ତି। ଆପଣମାନେ ଓଡ଼ିଶା ମାଟିରେ ତାକୁ ତୁଲେଇବା, ରାତି ପାହିଲେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆପଣଙ୍କର କାର୍ଯ୍ୟକ୍ରମ। ଯାହା ବି ଏଠି ସମସ୍ତେ ବଞ୍ଚୁଛନ୍ତି ଲୋକମାନେ ଗୋପବନ୍ଧୁଙ୍କର ଆଶୀର୍ବାଦରେ, କିନ୍ତୁ ଗୋପବନ୍ଧୁ ତାଙ୍କର ମାନସପୁତ୍ରକୁ ସମର୍ପି ଦେଲା ପରେ ତାଙ୍କର କୌଣସି ପରିବାର ଲୋକଙ୍କୁ ତାଙ୍କେ ଏଠି ଯୋଜନା କରିନାହାନ୍ତି ରଖିବା ପାଇଁ। ତାଙ୍କର ପରିବାର ଲୋକ କୌଣସି ଲୋକ ବି ସମାଜରେ କାମ କରୁନାହାନ୍ତି। ଆଜି ତାଙ୍କର ନିଷ୍ଠାପରତା ଏବଂ ନିଷ୍ଠାର ସହିତ ସେ ଯେଉଁ ସେବା କରିଥିଲେ ଓଡ଼ିଶା ମାଟିରେ, ଓଡ଼ିଶା ମାଟିରେ ଗରିବ ଏବଂ ନିଷ୍ପେଷିତ ଜନତାମାନଙ୍କର ସେବା ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ କହିଲେ, ସମାଜ ଦ୍ୱାରା ଲୋକମାନଙ୍କର ଯେତିକି ଚେତନା ଆସୁଛି, ସମାଜ ଦ୍ୱାରା ସରକାର ଚେତଉଛି, ସମାଜ ଦ୍ୱାରା ସରକାର ସତର୍କ ହେଉଛି ଏବଂ ସମାଜ ଦ୍ୱାରା ଆମେ ସେବା କରିବା ପାଇଁ ଲୋକମାନଙ୍କର ସୁଯୋଗ ପାଉଛୁ। ସମାଜ ପଢ଼ି ଯେଉଁ ପ୍ରକାର ଆମେ ତାକୁ ମାନେ ଦେଶକୁ ଅଗ୍ରଗତି କରିବାରେ ବ୍ୟସ୍ତ ରହୁଛୁ, ସେଟା ହେଉଛି ସମାଜ ତାର ମୂଳଦୁଆ। ଆଜି ବହୁତ ଭଲ ଲାଗିଲା, 106 ବର୍ଷରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ଶିଳ୍ପମନ୍ତ୍ରୀ ମଧ୍ୟ ଆସିଥିଲେ। ଆପଣମାନେ ଦେଖିଛନ୍ତି, ଶିଳ୍ପମନ୍ତ୍ରୀ ମଧ୍ୟ ଭଲ କଥା କହିଲେ, ସମାଜ କିଭଳି ଭାବେ ପ୍ରସ୍ତୁତ ହେଉଛି, ସମାଜର ପ୍ରସ୍ତୁତିକରଣ ଦ୍ୱାରା ଲୋକମାନଙ୍କର ପେଟ ପାଟଣା ଏଠି ବଞ୍ଚୁଛି। ହଜାର ହଜାର ଲୋକ ଏବଂ ଲକ୍ଷାଧିକ ଲୋକ ଏଠି ତାର ସେବା ପାଉଛନ୍ତି। ସମାଜ ଦ୍ୱାରା ଏ ମାଟି ବଞ୍ଚିଛି, ଏ ମାଟି ଦ୍ୱାରା ସମାଜ ବଞ୍ଚିଛି।